ଦେଖନ୍ତୁ, ଆମେ ତ ପୂର୍ବରୁ ଫେବୃଆରୀ ମାସରେ ରାସ୍ତା କଡ଼ରେ ବସିଥିଲୁ, ଦୀର୍ଘ ମାସ ଧରି ବସିଲୁ। ସରକାର ସେତେବେଳେ ଆମକୁ କହିଲେ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆମକୁ ସମୟ କିଛି ଦିଅନ୍ତୁ, 3 ମାସ ସମୟ ଦିଅନ୍ତୁ, ଆମେ ଆପଣଙ୍କ ସମସ୍ତ ଦାବି ପୂରଣ କରିଦେବୁ। 3 ମାସ ଚାଲିଗଲା, 4 ମାସ ଚାଲିଗଲା। ସରକାରଙ୍କୁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ ସରକାର କିଛି ଶୁଣିଲେ ନାହିଁ କି କିଛି କଲେ ନାହିଁ। ତେଣୁ ତାପରେ ଓଡ଼ିଶାର ସମସ୍ତ ଠିକାଦାରଙ୍କର ଅନୁରୋଧ କ୍ରମେ ଆମେ ପୁନର୍ବାର ଏଇଠି ବସିଲୁ। ପୁନର୍ବାର ଆମେ ରାସ୍ତା କଡ଼ରେ ଆସିକି ବସିଲୁ ଏବଂ ସରକାରଙ୍କୁ ଯେମିତି ସରକାରଙ୍କ ଆଖିରେ ପଡ଼ିବ, ସେଇ ଅନୁସାରେ ସେକ୍ରେଟାରୀ ପଛପଟେ ଏବଂ ନିର୍ମାଣ ସୌଧ ସାମ୍ନାରେ ବସିଲୁ। ଗୋଟିଏ ମାସ ବିତିଗଲା, ଲୋକମାନେ ଉପବାସରେ ଅନଶନ ଧାରଣାରେ ବି ବସିଲେ। ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ଉପରେ କୌଣସି ବିଶେଷ ପ୍ରଭାବ ପଡ଼ିଲା ଭଳିଆ ଦେଖାଗଲା ନାହିଁ। ମାତ୍ର ଗୋଟିଏ ଯେଉଁଟା 5 ଲକ୍ଷ ଟଙ୍କା ଥିଲା, ଯେଉଁଟାକି ଆଗରୁ ପ୍ରଚଳିତ ଥିଲା, ସେଇଆକୁ ଆଉ ଥରେ ଗୋଟେ ଇଏ କରିଦେଇ, ଗୋଟେ ଚିଠି କରିଦେଇକିରି ସେଇଟାକୁ କହିଦେଲେ ଯେ ଆମେ ଗୋଟେ 5 ଲକ୍ଷ କରିଦେବୁ। କିନ୍ତୁ ପ୍ରକୃତରେ ସେ କିଛି କରିନାହାନ୍ତି। ଯେମିତି 8 ଦଫା ଦାବି, ଆମର ଯେଉଁ ଦାବି ଥିଲା, ସବୁଯାକ ଦାବି ସେମିତି ରହିଛି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅଳ୍ପ ସମୟ ଦେଉଛୁ, ନିର୍ଦ୍ଦିଷ୍ଟ ବା ଏଇ ଗୋଟିଏ ମାସ ସମୟ ଦେଉଛୁ। ଗୋଟିଏ ମାସ ଭିତରେ ସେ ସବୁ କିଛି, ଯାହା କିଛି ସବୁ କିଛି ଆମର 8 ଦଫା ଦାବି ତାକୁ ପୂରଣ କରନ୍ତି। ଯଦି ନ କରନ୍ତି, ତାହେଲେ ପୁନର୍ବାର ଓଡ଼ିଶାର ଯେଉଁ ଲକ୍ଷେ କେତେ 20,000 ଠିକାଦାର ଅଛନ୍ତି, ସେମାନେ ପୁଣି ରାସ୍ତାକୁ ଓହ୍ଲାଇବେ, ପୁଣି ଧାରଣାରେ ବସିବେ, ପୁଣି ଅନଶନ ଆରମ୍ଭ କରିବେ, ପୁଣି ହୁଏତ ନୀତିକୁ ନିଆଁରେ ଜାଳିବେ ଏବଂ ତାପରେ ଯେତେ ଭୟଙ୍କର ପରିସ୍ଥିତି ହେବା କଥା ହେଇଯିବ, ସେଥିରେ କୌଣସି ସନ୍ଦେହ ନାହିଁ।
ନାଇଁ, ଆପଣ ପ୍ରତ୍ୟାହାର କଲେ କି ଆପଣଙ୍କ ଯେଉଁ ଧାରଣାରେ ବସିଥିଲେ?
ଆମେ ସାମୟିକ ପ୍ରତ୍ୟାହାର କରିଛୁ, ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିନୁ। ଆମେ ସରକାରଙ୍କୁ ଯେ ସରକାରଙ୍କ ଅନୁରୋଧ ରକ୍ଷା କରି ଆମେ ସରକାରଙ୍କୁ ଗୋଟିଏ ମାସ ସମୟ ଦେଉଛୁ। ଗୋଟିଏ ମାସ ଭିତରେ ସରକାର ଆମର 8 ଦଫା ଦାବି ପୂରଣ କରନ୍ତୁ। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାହେଇନି। ଏ ଧାରଣା ଯେଉଁମାନେ ସୃଷ୍ଟି କରିଛନ୍ତି, ଭୁଲ ଧାରଣା ସୃଷ୍ଟି କରିଛନ୍ତି। ଆମେ କେବଳ ସରକାରଙ୍କୁ ଗୋଟିଏ ମାସ ସମୟ ଦେଇକରି ଧାରଣାକୁ ଗୋଟିଏ ମାସ ପାଇଁ ବନ୍ଦ ରଖିଛୁ ଏବଂ ଯଦି ଏଇ ଗୋଟିଏ ମାସ ଭିତରେ ଆମର ସମସ୍ତ ଦାବି ପୂରଣ ନହେଲା, ତାହେଲେ ପୁନର୍ବାର ଆମେ ରାସ୍ତାକୁ ଓହ୍ଲେଇବୁ।
ଆଗକୁ ବର୍ଷାକାଳୀନ ଅଧିବେଶନ, ଆସନ୍ତାକାଲି ରାଷ୍ଟ୍ରପତି ଆସୁଛନ୍ତି। ଆପଣ କହୁଥିଲେ କିଛି ସମୟ ପୂର୍ବରୁ।
ଆମେ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ଜଣେଇ ଦେଇଛୁ ଆମର ଦାବି ବିଷୟରେ, ଆମର ଦୁଃଖ ବିଷୟରେ, ଆମର କଷ୍ଟ ବିଷୟରେ, ଓଡ଼ିଶା ଠିକାଦାର କେମିତି ନିର୍ଯାତିତ ହେଉଛନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ସହିତ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଜଣେଇଛୁ ଏବଂ ମୋର ବିଶ୍ୱାସ ଯେ ରାଷ୍ଟ୍ରପତି ନିଶ୍ଚୟ ଓଡ଼ିଶା ସରକାରଙ୍କୁ ସେ କଥା ଜଣେଇବେ ଏବଂ ତାର ପ୍ରତିକାର ପାଇଁ ନିଶ୍ଚୟ ନିର୍ଦ୍ଦେଶ ଦେବେ। ତେଣୁ ଏ ରାଷ୍ଟ୍ରପତି ଆସୁଛନ୍ତି, ଆମେ ଚେଷ୍ଟା କରିବୁ ଯେ ରାଷ୍ଟ୍ରପତିଙ୍କ ଦୃଷ୍ଟିକୁ ଏ କଥା ଆଣିବାକୁ ଆଉଥରେ, କିନ୍ତୁ କେତେ ଦୂର ସଫଳ ହେବୁ ଆମେ ଜାଣୁନାହୁଁ।
ଆଲୋଚନା ଥିଲା, ଆପଣ ଯେଉଁ ଆଲୋଚନା ହେଲା ସେଥିରେ ଆପଣ ଖୁସି କି?
ନା, ଦେଖନ୍ତୁ, ଆମର ବିଗତ 10-15 ବର୍ଷ ତଳୁ ଆମର ଯେଉଁ ଦାବି ଗୁଡ଼ା ଥିଲା, ସେଥିରେ ଆମର ମୁଖ୍ୟତଃ 8 ଦଫା ଦାବିକି ଆମେ ସରକାରଙ୍କ ପାଖରେ ଜଣେଇଥିଲୁ। ଆପଣମାନେ ଜାଣିଥିବେ, ଆମେ ବିଗତ ଫେବୃଆରୀ ମାସରୁ ଯେଉଁ ଆନ୍ଦୋଳନ ବସିଥିଲୁ, ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 3-4 ମାସ ଭିତରେ ଆମର ଦାବି ଗୁଡ଼ା ପୂରଣ କରିବେ। ସେଥିରୁ ଆମେ ଯେଉଁ ଦାବି ଗୁଡ଼ା ସରକାରଙ୍କୁ ଜଣେଇଥିଲୁ, ସରକାର ଯେଉଁ 4 ମାସ ସମୟ ନେଇଥିଲେ, ତା ଭିତରେ ଯେହେତୁ ପୂରଣ କଲେନି, ଆମେ ସେଥିପାଇଁ ପୁଣି ଥରେ ବସିଥିଲୁ ଷ୍ଟ୍ରାଇକ୍ରେ। ଆମର ଦୁଇ ଜଣ ଭାଇ ଦୀନବନ୍ଧୁ ଆଉ ସଞ୍ଜୟ, ସେମାନେ ପୁଣି ହଙ୍ଗର ଷ୍ଟ୍ରାଇକ୍ରେ ବି ବସିଲେ। ସରକାର ଏଇ ଆମର ଯେତିକି 8 ଦଫା ଦାବିରୁ ଯେଉଁ ଗୋଟେ ଆମର ମୁଖ୍ୟ ଦାବି ଗୋଟେ ଥିଲା, ଆମର ଯେମିତି ସର୍ଟ ଟେଣ୍ଡର କଲ୍ ନୋଟିସ୍, ସେଇଟାକୁ ୱାମିସ୍ରେ ID କେମିତି ହେବ ଆଉ ଭାଇମାନେ କେମିତି ଠିକ୍ଠାକ୍ରେ କରିପାରିବେ, ସରକାର ଲାଷ୍ଟ ମିଟିଂରେ ସେଇଟାକୁ ଆକ୍ସେପ୍ଟ କରିକି ଆମକୁ ଲିଖିତ ଭାବରେ ସେଇଟା ଜଣେଇଛନ୍ତି। ସେଇଟା ଆମର ଗୋଟେ ମୁଖ୍ୟ ଦାବି ଥିଲା। ତା ସହିତ ଆମର ସିଡ୍ୟୁଲ୍ ଅଫ୍ ରେଟ୍ ରିଭିଜନ୍ ଥିଲା, APS କେମିତି ଲାଗିବ, ଯେମିତି ନେଗେଟିଭ୍ ଲେସ୍ ବିଡ଼ିଂ ହେବନି, ଏଇସବୁ ଦାବି ଗୁଡ଼ା ବି ଆମର ଡିସ୍କସନ୍ ହେଇଥିଲା। ସେଥିରେ ସରକାର କହିଛନ୍ତି, ଯେହେତୁ ଏଇଟା ଲାଷ୍ଟ ଷ୍ଟେଜ୍ରେ ଅଛି, ଏଇଟା ବହୁତ ଜଲ୍ଦି ବାହାରିବାର ସମ୍ଭାବନା ଅଛି। ସେ ଆମେ ସରକାରଙ୍କୁ ସେଥିପାଇଁ ଯେମିତି ଆମର ଚେୟାରମ୍ୟାନ୍ କହିଲେ, ସରକାରଙ୍କୁ ଆମେ ଆଉ କିଛି ଦିନ ଟାଇମ୍ ଦେଉଛୁ ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇ ଆମ ଯେତେ ଜଲ୍ଦି ହେବ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ା ଯଦି କରିପାରିଲେ ଆମେ ବହୁତ ଭଲ ହେବ। ନଚେତ୍ ପୁଣି ଆମମାନଙ୍କୁ ପୁଣି ଆଉ ପନ୍ଥା ଆମ ପାଖରେ ନାହିଁ, ପୁଣି ଆମକୁ ନହେଲେ ପୁନଃ ବସିବୁ। ଆଉ ଏବେ ଏବେ ଆଉ ଗୋଟେ କଥା କହୁଛି।
ଦିଲ୍ଲୀପ ବାବୁ, ଆଉ ଗୋଟେ କଥା ଶୁଣନ୍ତୁ।
ଏବେ ଆମର ଓଡ଼ିଶାରେ ଯେଉଁ ଫ୍ଲଡ୍ ସିଚୁଏସନ୍ ଆମର ଉଠିବାର ଆଉ ଗୋଟେ ରିଜନ୍ ବି ହେଲା, ଯେହେତୁ ଓଡ଼ିଶାରେ ଫ୍ଲଡ଼୍ର ସିଚୁଏସନ୍ ଆସିଗଲାଣି, ଆମ କଣ୍ଟ୍ରାକ୍ଟର ଭାଇମାନେ କାମ ବନ୍ଦ କରିଦେଉଛନ୍ତି, ତ ସେଥିରେ ବହୁତ ମାନେ ଆମର ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବନି, ବହୁତ ଲୋକ ହଇରାଣ ହେବେ। ସେଥିପାଇଁ ଆମେ ସେଇଟା ବି ଗୋଟେ ରିଜନ୍ ଯେ ଆମେ ବାଧ୍ୟ ହେଇକି ଉଠିବାକୁ ପଡ଼ିଲା ଆମକୁ।
ଶୁଣନ୍ତୁ, ଫେବୃଆରୀ ମାସରେ ଯେତେବେଳେ ଆପଣ ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ, ସେହି ସମୟରେ ମଧ୍ୟ ସରକାରଙ୍କ ସହିତ ଆପଣଙ୍କର ଆଲୋଚନା ହେଇଥିଲା। ଆପଣଙ୍କ ଦାବି ପୂରଣ ହେଲା ବୋଲି ପ୍ରତ୍ୟାହାର କଲେ ଆନ୍ଦୋଳନକୁ। ତ ସେ ଦାବି କ'ଣ ସେତେବେଳେ ପୂରଣ ହେଇନଥିଲା?
ନାଇଁ, ସେତେବେଳେ ଆମକୁ ଲିଖିତ ଭାବରେ ଦେଇଥିଲେ ଯେ ଆମେ 3 ମାସ ଭିତରେ କି 4 ମାସ ଭିତରେ ତମର ଦାବି ଗୁଡ଼ା ପୂରଣ କରିବୁ। ଯେହେତୁ 4 ମାସ ଭିତରେ କଲେନି, ଆମେ ପୁଣି ଆଉଥରେ ବସିଥିଲୁ। ଏବେ ଆମର ଗୋଟେ ମୁଖ୍ୟ ଦାବି କରିକି ଦେଇଛନ୍ତି, ଯେଉଁଟା ଆଗରୁ ଥିଲା, କିନ୍ତୁ ୱାମିସ୍ ଆଇଡ଼ିରେ ଯେହେତୁ ସେଇଟା ଚଢ଼ି ପାରୁନଥିଲା, ଭାଇମାନେ ଏପ୍ରିଲ ଅନୱାର୍ଡ଼ସ୍ କାମ କିଛି କରିପାରୁନଥିଲେ, ସେଇଟାକୁ ସରକାର ଗୋଟେ କରିକି ଦେଇ, ମାନେ ଆପ୍ରୁଭ୍ କରିକି ଦେଇଛନ୍ତି। ଆଉ ସିଡ୍ୟୁଲ୍ ଅଫ୍ ରେଟ୍ର ଯାହା ଆମେ କଥାବାର୍ତ୍ତାରୁ ଜାଣୁଛୁ ଯେ ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ଗଲାଣି, ଏଇଟା ଶେଷ ପର୍ଯ୍ୟାୟରେ ଅଛି, ତ ବହୁତ ଜଲ୍ଦି ବାହାରିବାର ତାଙ୍କ ପଟୁ ବି ଆମକୁ ଆଶ୍ୱାସନା ମିଳିଛି। ତ ଆମେ ସବୁଆଡ଼ୁ ସିଚୁଏସନ୍ ଦେଖିକି ଆମେ ସ୍ଥିର କଲୁ ଯେ ଷ୍ଟ୍ରାଇକ୍କୁ କଲ୍ ଅଫ୍ କରିବା ପାଇଁ।
ଠିକ୍ ଅଛି, thank you. ହଁ, ଜୟସିଂ ବାବୁ କହିବେ, ଆପଣ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ଆଜି ସାମୂହିକ ଭାବରେ ଆପଣ ଯେଉଁ କଲ୍ ଅଫ୍ ହେଉଛି, କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଏଇଟା କଲ୍ ଅଫ୍ ହେଇନାହିଁ, ଏଇଟା ସାମୂହିକ ହିସାବରେ ଆମେ ଏଟାକୁ ଧାରଣାକୁ ଇଏ କରୁଛୁ, କଣ୍ଟିନ୍ୟୁ ଚାଲିବ। କିନ୍ତୁ ଆମର ଦାବିଟାକୁ ପୂରଣ କରି ଆମକୁ ଟାଇମ୍ ଦେଇଛନ୍ତି 7 ଡେ, 7 ଦିନ ଭିତରେ ତମର ଦାବି ଯଦି ପୂରଣ ନ କଲୁ, ତାହେଲେ ତମେ ଷ୍ଟ୍ରାଇକ୍କୁ ଓହ୍ଲେଇବେ, ଆମକୁ ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। କିନ୍ତୁ ଆଉ କିଛି କରିନାହାନ୍ତି। ଏ ଯେଉଁ କହିଲା 5 ଲକ୍ଷ ତମର ଯେଉଁ ଇଏଟା କରିଛନ୍ତି, ସେମାନେ କିଛି କରିନାହାନ୍ତି। ଆଗରୁ ଥିଲା, ବହୁତ ଥିଲା, ସରଳୀକରଣ ଥିଲା। ଏବେ ଯେଉଁ ସିଷ୍ଟମଟା କରିକି ଆମକୁ ନୋଟିସ୍ ଦେଲେ ଆମକୁ, ସେଇଟା ବହୁତ ଅସୁବିଧା ଅଛି। ସେଇଟା ଇଏ କେନ୍ତା ଏ ରାଜ୍ୟର ଉନ୍ନତି ନ ହଉ, ସେଇଭଳିଆ ନୋଟିସ୍ ବାହାର କରୁଛନ୍ତି ଏମାନେ।
ଆପଣ ରାଜଧାନୀରେ ବସିଲେ, କିନ୍ତୁ ଉପାନ୍ତ ଅଞ୍ଚଳରୁ ବହୁତ କଣ୍ଟ୍ରାକ୍ଟର ଆପଣଙ୍କ ସହିତ ସହଯୋଗର ହାତ ବଢ଼େଇଲେନି ଏବଂ କ'ଣ ମେସେଜ ରଖିବେ ସେମାନଙ୍କୁ ଆଗାମୀ ଦିନ ପାଇଁ?
ସେମାନେ ଆଗାମୀ ଦିନରେ କହିଲେ ତାଙ୍କୁ ଟାଇମ୍ ଦିଅନ୍ତୁ 7 ଦିନ। 7 ଦିନ ଭିତରେ ଯଦି ନ କଲେ ଅଲ୍ ଓଡ଼ିଶା ଜିଲ୍ଲା ୱାଇଜ୍ ଠିକାଦାର, 1.5 ଲକ୍ଷ ଠିକାଦାର ଆସିକି ରାଜରାସ୍ତାକୁ ଓହ୍ଲେଇକି ଭୟାବହ ପରିସ୍ଥିତି କରାଯିବ ଆଗାମୀ ଦିନରେ। ଏଇଭଳିଆ ପ୍ରତିଶ୍ରୁତି ଦିଆଯାଇଛି ସେମାନଙ୍କୁ।
ସାମୟିକ।
ସାମୟିକ, ଆମେ ସାମୟିକ ଇଏ କରିଛୁ ଷ୍ଟ୍ରାଇକ୍।
Thank you.